ବଢ଼ିଲା ଗୋପାଳ ଦାସର ରିମାଣ୍ଡ ଅବଧି। ଆଉ 4 ଦିନ ପାଇଁ କୋର୍ଟ ରିମାଣ୍ଡ ଅବଧି ବୃଦ୍ଧି ନେଇ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି କୋର୍ଟ। ଆଉ 4 ଦିନ ବଢ଼ିଲା ରିମାଣ୍ଡ ଅବଧି। ଗୋପାଳ ଦାସର ଆଜି ରିମାଣ୍ଡ ଅବଧି ସରୁଥିଲା ଏବଂ ଆଉ 4 ଦିନ ରିମାଣ୍ଡ ଅବଧି ବଢ଼ାଯାଇଛି। ନବ ଦାସ ହତ୍ୟା ମାମଲାରେ ଗୋପାଳ ଦାସକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ପରେ ଗୋପାଳକୁ ପୋଲିସ କ୍ୟାମ୍ପକୁ ନିଆଯାଇଛି। 4 ଦିନିଆ ରିମାଣ୍ଡ ସମୟରେ ତାକୁ ପଚରାଉଚରା ବେଳେ କ୍ରାଇମବ୍ରାଞ୍ଚ ବିଭିନ୍ନ ତଥ୍ୟ ପାଇଛି। ଅର୍ଥାତ୍ ଯେତେବେଳେ ଆଉ 4 ଦିନ ରିମାଣ୍ଡ ଅବଧି ବଢ଼ୁଛି, ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ ଗୋପାଳ ଦାସ ପୁଣି ରିମାଣ୍ଡରେ ରହିବ। ଅନେକ କିଛି ତଥ୍ୟ, ଅନେକ କିଛି ସୂଚନା ସାମ୍ନାକୁ ଆସିପାରେ। ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି, ଝାରସୁଗୁଡ଼ା ରିପୋର୍ଟର। ସନ୍ତୋଷ, 4 ଦିନ ବଢ଼ିଲା ରିମାଣ୍ଡ ଅବଧି। ଆଶା କରାଯାଇପାରେ ଯେଉଁ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଛୁଇଁନି, ସେ ଦିଗକୁ କୋଉଠି ନା କୋଉଠି ଛୁଇଁବ, ପହଞ୍ଚିବ, ଅନେକ କଥା, ଅନେକ ଦିଗ ସାମ୍ନାକୁ ଆସିପାରିବ ଯେତେବେଳେ ରିମାଣ୍ଡ ଅବଧି ବଢ଼ୁଛି ଗୋପାଳର।
ନିହାତି ଦେଖନ୍ତୁ, ରିମାଣ୍ଡ ଅବଧି ବଢ଼ିଲା। ବର୍ତ୍ତମାନ ଆଉ 4 ଦିନ, ମାନେ 8 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢ଼ାଇଛି ଜେଏଫ୍ସି କୋର୍ଟ। ଆଜି ସକାଳୁ ଦେଖାଯାଇଥିଲା କି ଡିଏସ୍ପି ଙ୍କ ନେତୃତ୍ୱରେ ଏକ ଟିମ୍ ଆସିଥିଲେ ଏବଂ ବହୁତ ସମୟ ଧରି କୋର୍ଟରେ ରହିଥିଲେ ଏବଂ କୋର୍ଟରେ ରହିବା ପରେ ତାପରେ ଏବେ ଆଉ କିଛି ସମୟ ପରେ ହାଜର କରାଯାଇଥିଲା ଗୋପାଳ ଦାସକୁ ଏବଂ ହାଜର କରାଗଲା ପରେ, କରାଯିବା ପରେ ତାପରେ ଏବେ ପୁଣି ଏଇଠି ଓଏସ୍ଏପି ବାଟାଲିୟନକୁ ଅଣାଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଗାମୀ 8 ତାରିଖ ପର୍ଯ୍ୟନ୍ତ, ମାନେ 4 ଦିନ, ଆଉ 4 ଦିନ ରିମାଣ୍ଡ ଅବଧି ବଢ଼େଇଛନ୍ତି ଜେଏଫ୍ସି କୋର୍ଟ। ପୂର୍ବରୁ ମଧ୍ୟ ଦେଇଥିଲେ, ରିମାଣ୍ଡ ରହିଥିଲା। ଆଜି ଶେଷ ଦିନ ଥିଲା ରିମାଣ୍ଡର, ତାକୁ ହାଜର କରାଯାଇଛି ଏବଂ ହାଜର କରିବା ପରେ ଆଉ 4 ଦିନ କୁ ରିମାଣ୍ଡରେ ନିଆଯାଇଛି। କାରଣ ଦେଖିଥିବେ, ଏଇ 4 ଦିନ ମଧ୍ୟରେ, ଏଇ ରିମାଣ୍ଡ ଅବଧି ମଧ୍ୟରେ, ଏଇ 4 ଦିନ ମଧ୍ୟରେ ବହୁତ କିଛି ତଥ୍ୟ ବାହାର କରିଛି କ୍ରାଇମବ୍ରାଞ୍ଚ ଏବଂ ବହୁତ କିଛି ଦିଗ ମଧ୍ୟ ପାଇଛି। ଯେଉଁ ଉଦ୍ଦେଶ୍ୟ ନେଇ, କେଉଁ କ'ଣ ଉଦ୍ଦେଶ୍ୟ ଥିଲା, କେଉଁ ଉଦ୍ଦେଶ୍ୟ ନେଇ ଏଇ ହତ୍ୟାକାଣ୍ଡ ଘଟେଇଥିଲା, ତେବେ ଏଇ ଉଦ୍ଦେଶ୍ୟ କଥା ଏବେ ପର୍ଯ୍ୟନ୍ତ ଆସିନାହିଁ। ତଥାପି ସେଇଥିପାଇଁ ଉଦ୍ଦେଶ୍ୟ ତ ସମ୍ମୁଖକୁ ନ ଆସିବା ପରେ ପରେ ଏବେ ବର୍ତ୍ତମାନ ଆହୁରି ତଦନ୍ତ ଆଗକୁ କେମିତି ବଢ଼ିପାରିବ? ଏବେ ପର୍ଯ୍ୟନ୍ତ କ୍ରାଇମ୍ ରିକ୍ରିଏସନ୍ ହେଇପାରିନାହିଁ। ତେବେ କ୍ରାଇମ୍ ରିକ୍ରିଏସନ୍ ହୋଇପାରେ। ତେବେ ଆଉ ଯେଉଁ ସବୁ ତଥ୍ୟ ରହିଛି, ଯେଉଁଭଳି ଭାବରେ ଆମର କହିବେ ଯେଉଁ ପାଇଖାନା ଟାଙ୍କିରୁ ଯେଉଁ କାଗଜ ଖଣ୍ଡ ଗୁଡ଼ା ବାହାରିଥିଲା, ସେ କାଗଜ ଖଣ୍ଡର ତଦନ୍ତ କରାଯିବ, ତାକୁ ଏକ୍ସପର୍ଟମାନଙ୍କୁ ଦିଆଯିବ। ତାପରେ ଯେଉଁ ଦିଲ୍ଲୀରୁ ଯେଉଁ ସିଏଫଏସ୍ଏଲ୍ ଟିମ୍ ଆସିଛନ୍ତି, ସେମାନଙ୍କର ମଧ୍ୟ କାମ ରହିଛି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି, ତାକୁ ପଚରାଉଚରା କରୁଛନ୍ତି, ଆହୁରି ଜେରା କରାଯାଉଛି। ଦେଖନ୍ତୁ, ଯେତେ ଜେରା କରାଯାଉଛି ସେତେ ନୂଆ ନୂଆ ତଥ୍ୟ ବାହାରୁଛି। ସେ ଡାଏରୀ ମଧ୍ୟ, ତାକୁ ମଧ୍ୟ ରାଡାରକୁ ଅଣାଯାଉଛି, ଡାଏରୀକୁ ଏକ୍ସପର୍ଟକୁ ମଧ୍ୟ ଦିଆଯିବ, ଡାଏରୀରେ କ'ଣ ରହିଛି ତାକୁ ମଧ୍ୟ କୁହାଯିବ। ତେବେ ବିଭିନ୍ନ ଦିଗ ରହିଛି ପ୍ରିୟ, ଯେଉଁଟାକି ତଦନ୍ତ କରାଯିବ।
ସନ୍ତୋଷ, ଆମେ ଦେଖୁଥିଲେ 4 ଦିନ ରିମାଣ୍ଡ ଯେଉଁ ପ୍ରଥମ ପର୍ଯ୍ୟାୟ ଥିଲା, ଅନେକ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଥିଲା, ତଦନ୍ତକୁ ତ୍ୱରାନ୍ୱିତ କରିଥିଲା। ଅନେକ କିଛି ଜବତ ମଧ୍ୟ କ୍ରାଇମବ୍ରାଞ୍ଚ କରିଛି, ଯେଉଁ ଆଧାରରେ ହୁଏତ ତଦନ୍ତ ଆଗକୁ ଲିଡ୍ ହୋଇପାରେ। କିନ୍ତୁ ଯେତେବେଳେ ଆଉ 4 ଦିନ ରିମାଣ୍ଡ ଅବଧି ବଢ଼ୁଛି, ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ, ଗୋଟେ ନିଷ୍କର୍ଷ ବାହାରିବ, ଗୋଟେ ନିର୍ଯାସରେ ପହଞ୍ଚିବ। ଏଇ 4 ଦିନରେ ଯାହା ବି ଲିଡ୍ ମିଳିଛି, ତାକୁ ଆଧାର କରି ତଦନ୍ତ ଆହୁରି ଆଗକୁ ବଢ଼ିବ।
ନିହାତି ଭାବରେ ତଦନ୍ତ ତ ଆଗକୁ ନିହାତି ଭାବରେ ବଢ଼ିବ। ଏବଂ ଦେଖି ଆପଣ ଆମେ ଦେଖେଇ ଦେଉଛୁ, ଦର୍ଶକକୁ ଆମେ ଦେଖେଇବା କି ଯେଉଁଭଳି ଭାବରେ ଏଇ ଓଏସ୍ଏପି ମୋ ପଛଆଡ଼େ ଯେଉଁ ରହିଛି, ଓଏସ୍ଏପି ଗ୍ରାଉଣ୍ଡ ଯେଉଁ ରହିଛି, ଓଏସ୍ଏପିର ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ା, ଏଇଠି ରଖାହେଇଛି ଯେଉଁ ଗୋପାଳକୁ। ଏଇଠି ହିଁ ଆଗ ଥିଲା ଏବଂ ତାକୁ କୋର୍ଟରେ ହାଜର କରାଗଲା। ହାଜର କରାଗଲେ ପୁଣି ଏଠିକି ଆସିଲେ, ଏସ୍ପିଙ୍କ ନେତୃତ୍ୱରେ ଆସିଥିଲେ, ଏସ୍ପି ଥିଲେ, ତାଙ୍କ ଏସ୍ପିଙ୍କ ଗାଡ଼ିରେ ସେ ବସିଥିବାର ଦେଖାଯାଉଛି। ଆପଣ ମଧ୍ୟ ଭିଜୁଆଲରେ ଦେଖିପାରୁଥିବେ। ତଦନ୍ତ କଥା ଯେଉଁ ଉଠୁଛନ୍ତି, ବିଭିନ୍ନ ଦିଗରେ ତଦନ୍ତ କରିବ। କାରଣ 4 ଦିନ ଦିଆଯାଇଥିଲା, ଆଉ 4 ଦିନ ପୂର୍ବରୁ ଯେତେବେଳେ କୋର୍ଟରେ ପ୍ରଥମ ଥର ପାଇଁ ହାଜର କରାଗଲା, ଯେଉଁ ଆବାସିକ ଜେଏମ୍ଏଫ୍ସି ଆବାସିକ କୋର୍ଟରେ ଯେତେବେଳେ ହାଜର କରାଯାଇଥିଲା, ସେ ସମୟରେ 7 ଦିନର ରିମାଣ୍ଡ ମାଗିଥିଲା, କିନ୍ତୁ ସେ ସମୟରେ 4 ଦିନ ପାଇଁ ଦିଆଯାଇଥିଲା। ଏବେ ମଧ୍ୟ 4 ଦିନ ପାଇଁ ରିମାଣ୍ଡ ଦିଆଯାଇଛି, ତାକୁ ବଢ଼ାଯାଇଛି, ମାନେ 8 ତାରିଖ ପର୍ଯ୍ୟନ୍ତ ଅବଧି ରହିଛି। ତେବେ ଏଇ 8 ତାରିଖ ମଧ୍ୟରେ କ'ଣ କ'ଣ ସବୁ ତନାଘନା କରିବେ କ୍ରାଇମବ୍ରାଞ୍ଚ ଏବଂ ଯେଉଁ ସବୁ ତଥ୍ୟ ପାଇଛନ୍ତି, ଆଉ କେଉଁଠୁ ତଥ୍ୟ ନେଇକି ଯିବେ କି ଗୋପାଳକୁ ନେଇକି କିଛି ବ୍ରହ୍ମପୁରରେ ତାଙ୍କ ଗାଁରେ କିଛି ଲିଙ୍କ ବାହାରୁଛି କି, ତାକୁ ମଧ୍ୟ ତଦନ୍ତ କରିବା ର ଆଶା ଆଶଙ୍କା ମଧ୍ୟ ରହିଛି ପ୍ରିୟ।
ଏବଂ ଏପଟେ ଆଜି ଅରୁଣ ବୋଥ୍ରା ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଥିଲେ। ଏ ପୁରା ତଦନ୍ତ କେମିତି ଚାଲିଛି, କେତେ ବାଟ ଆଗେଇଛି, କେଉଁ କେଉଁ ଦିଗକୁ ନେଇକି ତଦନ୍ତ ଆଗଉଛି, ସେ ପୁରା ବାବଦରେ ଜଷ୍ଟିସ୍ ଜେପି ଦାସଙ୍କୁ ଅବଗତ କରାଇଛନ୍ତି। ଜେପି ଦାସ ମଧ୍ୟ କିଛି ପରାମର୍ଶ ଦେଇଛନ୍ତି। ସେ ଆଧାରରେ ଆସନ୍ତାକାଲି ମଧ୍ୟ ଯାଉଛନ୍ତି ଝାରସୁଗୁଡ଼ା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। କୋଉଠି ନା କୋଉଠି ତଦନ୍ତର ଗୋଟେ ଆଙ୍ଗେଲ ମିଳିବ, ଗୋଟେ କ୍ଲିୟର କଟ୍ ଚିତ୍ର ମିଳିବ ଯେତେବେଳେ ଆଉ 4 ଦିନ ରିମାଣ୍ଡ ମିଳୁଛି।
ନିହାତି ଭାବରେ ତାଙ୍କର ଦେଖନ୍ତୁ, ଅରୁଣ ବୋଥ୍ରାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ତତ୍ତ୍ୱାବଧାନରେ ତାଙ୍କ ଟିମ୍ କାର୍ଯ୍ୟ କରୁଛି। ଝାରସୁଗୁଡ଼ାରେ ସେ ନାହାନ୍ତି, ତଥାପି ସେ ନିହାତି ଭାବରେ ତାଙ୍କୁ କହିକି ଯାଇଥିବେ ଏତେ ଦିନ। ତାପରେ ସେ ପ୍ଲାନିଂ ମଧ୍ୟ ନିଶ୍ଚିତ କରିଥିବେ। ଗୋଟେ କ୍ରାଇମବ୍ରାଞ୍ଚ ଯେତେବେଳେ ଝାରସୁଗୁଡ଼ା ଆସିଛି ଏବଂ ଗୋଟେ ତଦନ୍ତ ଭାର ଉଠେଇଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁ ଘଟଣାକୁ ଯେଉଁ ତଦନ୍ତ ଭାର ଉଠେଇଛି, ସେ ତଦନ୍ତ ଭାରକୁ କିପରି ସୁରୁଖୁରୁରେ ସାରିବେ, ନିହାତି ଭାବରେ ସେଇ ଜିନିଷ ରହିବ। ଯେଉଁ 4 ଦିନ ବେଶୀ ଗୁରୁତ୍ୱପୂର୍ଣ୍ଣ
4 ଦିନକୁ ବଢ଼ାଯାଇଛି, ଆଉ 4 ଦିନ ରିମାଣ୍ଡ ଅବଧି ବଢ଼ିଲା ଗୋପାଳ ଦାସର। ଅର୍ଥାତ୍ ଆଜି ସରୁଥିଲା ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଏବଂ କୋର୍ଟ ଅନୁମତି ଦେଇଛନ୍ତି। 4 ଦିନ ରିମାଣ୍ଡ ଅବଧି ବଢ଼ିଛି, ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରହିବ ଗୋପାଳ ଦାସ। ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ ଯେତେବେଳେ 4 ଦିନ ପୁଣି କ୍ରାଇମବ୍ରାଞ୍ଚକୁ ସମୟ ମିଳୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସନ୍ତୋଷ, ସେ ସନ୍ଦର୍ଭରେ ସବିଶେଷ ଆମ ସହିତ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।